ହାଏ, ହ୍ୟାଲୋ, ପପୁ ଆଣ୍ଡ ସ୍ୱର୍ଣ୍ଣ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତମ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଟିକେ ବୁଲିଯିବା ଟିକେ ମାର୍କେଟ। ବୁଲିବା କ'ଣ, ବୁଲିବାଟା ଟିକେ କମ୍, ବଟ୍ ଦୋକାନର ସଉଦାପତ୍ର ଆଣିବାର ଅଛି। ସାବିତ୍ରୀରେ ଯାଇଥିଲି ତ ଦୋକାନର ସଉଦାପତ୍ର ସରିଯାଇଥିଲା। ଏବେ ଯାଉଛି କ'ଣ, ଯାଉଛି ରଜ ପାଇଁ ସପିଂ କରିବା ପାଇଁ, ଦୋକାନ ପାଇଁ। ମାର୍କେଟ ବିଲ୍ଡିଂ ଆସିଛୁ। କି ଗହଳି! ବଢ଼ିଆ ବଢ଼ିଆ ଚୁଡ଼ି ଆସିଛି। ରିଚା ଆସିଛି। ରିଚା, ହାଇ। ଦେଖନ୍ତୁ, ଯେହେତୁ ମୋ ଝିଆରୀ ଆସିଛି, ତା ପାଇଁ ଗୋଟେ ଡ୍ରେସ୍ ନେଇକି ଯାଉଛି। ପ୍ୟାଣ୍ଟଟା, ଏଇଟା ଡ୍ରେସ୍। ରଜ ପାଇଁ। ଦେଖନ୍ତୁ, ଗୋଟେ ପିଲା ପାଇଁ ଗୋଟେ ସରପ୍ରାଇଜଟା ଆସିଛି। ନୋ ଚିଟିଂ। ଦେଖି, ଖୋଲ, ଖୋଲିକି ଦେଖେ। ଦେଖି, ସେଇଟା ଦେଖି, ପ୍ୟାଣ୍ଟ।
ପ୍ୟାଣ୍ଟଟା ଠିକ।
ଦେଖନ୍ତୁ, ଆଜି ହାତ କଟିଗଲା। ଓହୋ, କି ପୋଡ଼ା ପୋଡ଼ୁଛି! କଟି ନଥାନ୍ତା। ଏ ଯେଉଁ ଏସିର ଜରିଟାକୁ ଲଗାଉଥିଲି, କତୁରୀଟା ପାଇଲିନି, ବ୍ଲେଡ଼ରେ ଲଗାଉଥିଲି, ହାତଟା କଟିଗଲା ଯେ ପୋଡ଼ୁଛି। ଏ ଦେଖନ୍ତୁ, ଓହୋ, ଖରାକୁ ପୋଡ଼ାଟା ପୋଡ଼ିଲା। ପ୍ରତ୍ୟେକ ମିନିଟରେ ମୁଁ ତାଙ୍କୁ ମିସ୍ କରୁଛି। ସେ ଥିଲେ ଏଇନା ଏଇଟା ଲଗେଇ ଦେଇଥାନ୍ତେ। ଏ ଜରିଟା ଖୋଲି ଯାଇଥିଲା, ଲଗେଇଦେଲି, କତୁରୀଟା ପାଇଲିନି ବ୍ଲେଡ଼ରେ। ଏ ଦେଖନ୍ତୁ, ବ୍ଲଡ଼ ବାହାରିଗଲା କଟିକି ହାତ। କି ପୋଡ଼ା ପୋଡ଼ୁଛି! ମୋ ହଜବେଣ୍ଡ ଥିଲେ ଏସବୁ କାମ କରିଦିଅନ୍ତି, ମୋତେ କିଛି ଜଣାପଡ଼େନି। ଏ ଦେଖନ୍ତୁ, କଟିଯାଇଛି ଡ୍ରେସ୍। ଜରିଟାର ଯେଉଁ ଅଠା ତକ ବାହାର କରି ଲଗାଉଥିଲି ଷ୍ଟାପ୍ଲର, ଦେଖନ୍ତୁ କେମିତି ହେଇଗଲା ଯେ ବାପା ମା ଲୋ, ପୋଡ଼ୁଛି ଜୋରସୋରେ। କ'ଣ କରିବା, ଏକୁଟିଆ ବହୁତ କଷ୍ଟ। ଜରିଟା ସାମାନ୍ୟ ଖୋଲି ଯାଇଥିଲା, ଲଗେଇଲି ଯେ ପାଇଲିନି କତୁରୀଟା। ମୁଁ ଭାବିଲି ବ୍ଲେଡ଼ରେ କରିଦେବି, ଆଉ ଷ୍ଟାପ୍ଲରଟା ଲଗେଇଲା ବେଳକୁ ପୁରା ଘଷି ହେଇଗଲା ପୁରାପୁରି। ବ୍ଲଡ଼ ଆହୁରି ବହୁତ ଥିଲା, ଏବେ ଟିକେ କମିଯାଇଛି ବ୍ଲଡ଼।